Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା SSC staff selection commission ତରଫରୁ ଆପଣମାନଙ୍କ ପାଇଁ CGL, Combined Graduate Level vacancy ଏବଂ ସିଲେକ୍ସନ୍ ପୋଷ୍ଟ ଫେଜ୍ 13ର ନ୍ୟୁ ରିକ୍ରୁଟମେଣ୍ଟ ଜାରି ହୋଇସାରିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଜାଣିବା ଏହାର ଇଲିଜିବିଲିଟି କଣ୍ଡିସନ୍ କ'ଣ, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ତା ସହିତ ବି ଏସ୍ଏସ୍ସିର କ୍ୟାଲେଣ୍ଡର ବିଷୟରେ ଜାଣିବା, ଏସ୍ଏସ୍ସିର ଫର୍ଦର ରିକ୍ରୁଟମେଣ୍ଟ କ'ଣ କ'ଣ ଆସିବାକୁ ଯାଉଛି ଆପଣମାନଙ୍କୁ 2025-26 ପାଇଁ, ସବୁକିଛି ଜାଣିବା ଏବଂ ତା'ର ଡେଟ୍ ଜାଣିବା। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲ୍ସରେ ଏସ୍ଏସ୍ସି CGL ଏବଂ ସିଲେକ୍ସନ୍ ପୋଷ୍ଟ 13 ବିଷୟରେ ଜାଣିବା ଏବଂ ଫ୍ୟୁଚରରେ ଆସିବାକୁ ଯାଉଥିବା 2025-26 ପାଇଁ ଏସ୍ଏସ୍ସିର କ୍ୟାଲେଣ୍ଡର ବିଷୟରେ ବି ଜାଣିବା, ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ ବି ସବୁକିଛି ଜାଣିବା। ନଭେମ୍ବର ଡିସେମ୍ବର 2024ରେ ଏସ୍ଏସ୍ସି ତରଫରୁ ଗୋଟେ କ୍ୟାଲେଣ୍ଡର ଆଉଟ୍ ହୋଇଥିଲା। ସେ କ୍ୟାଲେଣ୍ଡରରେ ଆପଣମାନଙ୍କର ସବୁକିଛି 2025-26 ପାଇଁ ଯେଉଁ ଯେଉଁ ଭେକେନ୍ସି ଆସିବାର ଥିଲା, ସବୁକିଛି ଡିଟେଲ୍ସ ରହିଥିଲା। ତାର ଆପଣମାନେ ଦେଖିଥିବେ, ତାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ କେବେ ଆସିବ, କ୍ଲୋଜିଂ ଡେଟ୍ କେବେ ରହିବ ଏବଂ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ମନ୍ଥ କେବେ ରହିବ, ସବୁକିଛି ଥିଲା। ତ ସେଇ ଭେକେନ୍ସି କି ସେ ଯେଉଁ ନୋଟିଫିକେସନ୍କୁ କ୍ୟାନସଲ୍ କରାଗଲା, ରିସାଡ୍ୟୁଲିଂ କରାଗଲା। କାହିଁକି କରାଗଲା? କାହିଁକିନା ଏସ୍ଏସ୍ସିର ଭେଣ୍ଡର କିଛି ଚେଞ୍ଜ କି ନେଇକି କିଛି ଇଫେକ୍ଟ ଥିଲା, ସେଥିପାଇଁ। ତ ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଇଏ ଅପଡ଼େଟ୍ ହେଇକି ଆସିଛି। ଏଥିରେ ବି କିଛି ଚେଞ୍ଜ ହେଇନି, ସିଏ ଯେମିତି ଥିଲା ଇଏ ସେମିତି ହେଇଛି। କିଛି କିଛି ରିକ୍ରୁଟମେଣ୍ଟର ଡେଟ୍ ଆଗ ପିଛ ହେଇଛି, କିନ୍ତୁ ବେଶୀ ହେଇନି। 10 ଦିନ 12 ଦିନ ବି ଏତେ ବି ନୁହଁ, 5-7 ଦିନ ଭିତରେ ହିଁ ଅପଡ଼େଟ୍, ମାନେ 5-7 ଦିନ ଭିତରେ ଗ୍ୟାପ୍ ହେଇଛି। ତା ସହିତ ଏଇ ନୋଟିଫିକେସନ୍ ଆପଣମାନଙ୍କୁ ଜାନୁଆରୀ ଫେବୃଆରୀ ମାସରେ ଦେଖିବାକୁ ମିଳିଥିଲା। ଏସ୍ଏସ୍ସି ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଇକି ଦେଖିପାରିବେ। ତ ଏଇଠି ଆପଣମାନେ ଦେଖିପାରିବେ, ପ୍ରଥମ ଭେକେନ୍ସି ଯାହା ବି ଆପଣମାନଙ୍କ ପାଇଁ ଏସ୍ଏସ୍ସି କମିଟମେଣ୍ଟ କରିଥିଲା, JSA LDC Grade Limited Departmentally Competitive Examination 2025 2024ର only for. ଏଇଟା ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ବ୍ଲାଙ୍କ ରହିଛି। 8 ଜୁନ୍ 2025ରେ ଏହାର ଏକ୍ଜାମ୍ ହେବ, କିନ୍ତୁ ଏହାର ଆସିଯାଇଛି ନୋଟିଫିକେସନ୍। 2024ର ଭେକେନ୍ସି ଏଇଟା। SSA UDC, ଇଏ ବି 24ର ଭେକେନ୍ସି। ଏହାର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ବ୍ଲାଙ୍କ ରହିଛି। 8 ଜୁନ୍ରେ ଏହାର ଏକ୍ଜାମ୍ ହେବାକୁ ଯାଉଛି। ASO Grade Limited Departmentally Competitive ଏକ୍ଜାମ୍ରେ ଆପଣମାନେ ଦେଖିପାରିବେ, ପେପର I, ଏଇଟା ବି 2022-24ର ଭେକେନ୍ସି, ଆଡ଼ଭର୍ଟାଇଜମେଣ୍ଟ ବ୍ଲାଙ୍କ ରହିଛି। 8 ଜୁନ୍ରେ ଏହାର ପରୀକ୍ଷା ହେବାକୁ ଯାଉଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଟେଣ୍ଟେଟିଭ୍ ଏକ୍ଜାମ୍ ସାଡ୍ୟୁଲ୍ ରହିଛି। ଏଇଠି ଆପଣମାନେ ଦେଖିପାରିବେ, ପ୍ରଥମ ଭେକେନ୍ସି ଯେଉଁଟା 2025ର ଆସିବାକୁ ଯାଉଥିଲା, ସିଏ ହେଉଛି ଆପଣମାନଙ୍କର selection post phase 13 post. 2/6/2025ରେ ଏହାର ନୋଟିଫିକେସନ୍ ଆସିଥିଲା। 23/6/2025 ଯାଏଁ ଏଥିରେ ଆପଣମାନେ ଫର୍ମ ଫିଲ୍ ଆପ୍ଲାଏ କରିପାରିବେ ଏବଂ ଟେଣ୍ଟେଟିଭ୍ ଏକ୍ଜାମ୍ ସାଡ୍ୟୁଲ୍ ଡେଟ୍ ରହିଛି ଆପଣମାନଙ୍କର 24 ଜୁଲାଇରୁ 4 ଅଗଷ୍ଟ 2025ରେ ଏହାର ଏକ୍ଜାମିନେସନ୍ ହେବାକୁ ଯାଉଛି। ତା ସହିତ ନେକ୍ସଟ ଭେକେନ୍ସି ଆପଣମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଡି ଏକ୍ଜାମିନେସନ୍ 2025ର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆପଣମାନଙ୍କର 5/6/2025ରେ ଆସିବାକୁ ଯାଉଥିଲା, 26/6/2025ରେ ଆସିବାକୁ ଯାଉଛି। ତ ଏଇ ଯେଉଁ ଦୁଇଟି ଆପଣମାନେ ଦେଖିଲେ, ଏଇ ଦୁଇଟିର ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି। ମୁଁ ଆପଣମାନଙ୍କୁ ବି କହିଦେବି, ଏସ୍ଏସ୍ସି ଷ୍ଟେନୋଗ୍ରାଫରର ଅଲଗା ଭିଡ଼ିଓ କରିବି। ତ ଫେଜ୍ 13 ଏବଂ ଆପଣମାନଙ୍କ ପାଇଁ ଗ୍ରାଜୁଏଟ୍ ଲେବୁଲ୍ର ଭେକେନ୍ସି ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଗ୍ରାଜୁଏଟ୍ ଆପଣମାନଙ୍କର 9/6/2025ରୁ 4/7/2025 ଯାଏଁ ଆପ୍ଲାଏ ହେବ। 13 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ଚାଲିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ସବୁକିଛି ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ଏଇଠି ଆପଣମାନଙ୍କୁ ଏସ୍ଆଇ ପୋଷ୍ଟ ଆପଣମାନଙ୍କର ଦେଖିବାକୁ ମିଳିବ। ଦିଲ୍ଲୀ ପୋଲିସ ଆର୍ମ ଫୋର୍ସର 16/6/2025ରେ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବାକୁ ଯାଉଛି। 7/7/2025ରେ ଏହାର ଲାଷ୍ଟ ଡେଟ୍ ରହିବ। 1 ସେପ୍ଟେମ୍ବରରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଥିରେ ଏକ୍ଜାମ୍ ଦେଖିବାକୁ ମିଳିବ। ତ ଅଲରେଡ଼ି ଆପଣମାନଙ୍କ ପାଇଁ ସିଜିଏଲ୍ର ଆସିସାରିଛି, ସିଲେକ୍ସନ୍ ପୋଷ୍ଟ 13ର ଆସିସାରିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଡିର ମଧ୍ୟ ଆସିସାରିଛି। ଆପଣମାନେ ଫର୍ମ ଭରିପାରିବେ। ଫର୍ମ କେମିତି ଭରିବେ, ତା ରିଲେଟେଡ଼୍ ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଷ୍ଟେନୋଗ୍ରାଫର ରିଲେଟେଡ଼୍ ବି ଗୋଟେ ଅପଡ଼େଟ୍ ବି ଆଣିବି ଆପଣମାନଙ୍କ ପାଇଁ। ତା ସହିତ କମ୍ବାଇନ୍ ହିନ୍ଦୀ ଟ୍ରାନ୍ସଲେଟରରେ ବି ଭେକେନ୍ସି ମଧ୍ୟ ଆସିସାରିଛି। ତ 5/6/2025ରୁ 26/6/2025 ମଧ୍ୟ ଭିତରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ତାର ନୋଟିଫିକେସନ୍ ଆସିଛି, ତାକୁ ବି ଡିଟେଲ୍ସରେ ଜାଣିବା। ତା ସହିତ ଏସ୍ଆଇ ବି ଆସିବାକୁ ଯାଉଛି 16/6/2025ରେ, ମୁଁ ଆପଣମାନଙ୍କୁ ଏଇଟା କହିଲି। ତା ସହିତ ନେକ୍ସଟ ଭେକେନ୍ସି ଆପଣମାନଙ୍କର CHSL vacancy, Combine Higher Secondary Level vacancy। 23/6/2025ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବାକୁ ଯାଉଛି। 18/7/2025 ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। 8 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଏକ୍ଜାମ୍ ଦେଖିପାରିବେ, ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍। ତାପରେ ଏମ୍ଟିଏସ୍ ଭେକେନ୍ସି ଆପଣମାନଙ୍କର 26/6/2025ରେ ଏହାର ରହିବ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍। 24/7/2025ରେ ଏହାର କ୍ଲୋଜିଂ ଡେଟ୍ ରହିବ। 20 ସେପ୍ଟେମ୍ବରରୁ 24 ଅକ୍ଟୋବର ପର୍ଯ୍ୟନ୍ତ ଏଥିରେ ଏକ୍ଜାମ୍ ଚାଲିବ।
ଦେଖିପାରିବେ। ତା ସହିତ ନେକ୍ସଟ ଭେକେନ୍ସି ଆପଣମାନଙ୍କର Junior Engineer Civil Mechanic Electrical Examination 2025ର 30/6/2025ରେ ଏହାର ନୋଟିଫିକେସନ୍ ଆସିବାକୁ ଯାଉଛି। 21/7/2025 ପର୍ଯ୍ୟନ୍ତ ଏଥିରେ ଲାଷ୍ଟ ଡେଟ୍ ରହିବ। 27 ଅକ୍ଟୋବରରୁ 31 ଅକ୍ଟୋବର ମଧ୍ୟ ଭିତରେ ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତା ସହିତ Constable Driver Male in Delhi Police Examination 2025 vacancy ଆସିବାକୁ ଯାଉଛି। ଦିଲ୍ଲୀ ପୋଲିସ ଆପଣମାନଙ୍କର ଭେକେନ୍ସି ଜୁଲାଇ ସେପ୍ଟେମ୍ବର 2025ରେ ଏହାର ନୋଟିଫିକେସନ୍ ଆସିବ। ଜୁଲାଇ ସେପ୍ଟେମ୍ବର 2025ରେ ଏହାର କ୍ଲୋଜିଂ ଡେଟ୍ ବି ରହିବ। ତା ସହିତ ନଭେମ୍ବର ଡିସେମ୍ବରରେ ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ ହେବାକୁ ଯାଉଛି। ସେହିପରି ନେକ୍ସଟ ଭେକେନ୍ସି ଆପଣମାନଙ୍କର ରହିଛି ମିନିଷ୍ଟ୍ରିଆଲ ପୋଷ୍ଟ ଦିଲ୍ଲୀ ପୋଲିସରେ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ। ଜୁଲାଇ ସେପ୍ଟେମ୍ବରରେ ଏହାର ନୋଟିଫିକେସନ୍ ଆସିବାକୁ ଯାଉଛି। ଜୁଲାଇ ସେପ୍ଟେମ୍ବର ଆପଣମାନଙ୍କର ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ନଭେମ୍ବର ଡିସେମ୍ବର ଏହାର ଏକ୍ଜାମିନେସନ୍ ହେବାକୁ ଯାଉଛି। ହେଡ଼୍ କନେଷ୍ଟବଳ AW ଟିପିଓରେ ଦିଲ୍ଲୀ ପୋଲିସ ଆପଣମାନଙ୍କର ସର୍ଭିସ୍ ଆସିବାକୁ ଯାଉଛି। ଏ ବିଷୟରେ ବି ସବୁକିଛି ଜାଣିବା। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ କହିବି। ତା ସହିତ ଜୁଲାଇ ସେପ୍ଟେମ୍ବର 2025ରେ ଏଥିରେ ବି ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜୁଲାଇ ସେପ୍ଟେମ୍ବର ଏହାର ବି ରହିବ ଲାଷ୍ଟ ଡେଟ୍। ନଭେମ୍ବର ଡିସେମ୍ବରରେ 2025ର ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ ହେବାକୁ ଯାଉଛି। ଦିଲ୍ଲୀ ପୋଲିସ ତରଫରୁ କନଷ୍ଟେବଳ ଭେକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି, ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲ ଭେକେନ୍ସି ଆସିବାକୁ ଯାଉଛି ଏବଂ ହେଡ଼୍ କନଷ୍ଟେବଳ AW TPO vacancy ବି ଆସିବାକୁ ଯାଉଛି। ଏ ବିଷୟରେ ବି ଡିଟେଲ୍ସରେ ଜାଣିବା ଆମେ। ତ କ'ଣ କ'ଣ ଭେକେନ୍ସି, କେଉଁ କେଉଁ କାମ ରହିଛି ଏଥିରେ, ୱାର୍କ ଲୋଡ଼ କ'ଣ, କେମିତି କ'ଣ ପ୍ରୋସେସ୍ ସବୁ ରହିଛି, ସବୁ କିଛି ଜାଣିବା। ତା ସହିତ Constable Executive Male and Female Delhi Police Examination 2025 July September 2025ରେ ନୋଟିଫିକେସନ୍ ଆସିବ। ଜୁଲାଇ ସେପ୍ଟେମ୍ବର ଆର ବି ନଭେମ୍ବର ଡିସେମ୍ବର 2025 ଆର ବି ରହିବ। ଦୁଇଥର ଆପଣମାନଙ୍କୁ ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ ଦେଖିବାକୁ ମିଳିବ। ତା ସହିତ Grade C Stenographer Limited Departmental Competitive Exam 2025ର post ଆସିବାକୁ ଯାଉଛି। ତ ଜୁଲାଇ ସେପ୍ଟେମ୍ବର ଭିତରେ ଆର ବି ରହିବ ନୋଟିଫିକେସନ୍। ଅଗଷ୍ଟ ନଭେମ୍ବର ଏହାର କ୍ଲୋଜିଂ ଡେଟ୍ ରହିବ। ଜାନୁଆରୀ ଫେବୃଆରୀ 2026ରେ ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆପଣମାନଙ୍କ ପାଇଁ SSC GD, ଯେଉଁକି ପପୁଲାର ଭେକେନ୍ସି ଏସ୍ଏସ୍ସିର, ଅକ୍ଟୋବର 2025ରେ ନୋଟିଫିକେସନ୍ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର NIA, SSF, Assam Rifle ଏବଂ ତା ସହିତ BSF, CRPF ଏଇସବୁ ଭେକେନ୍ସି ରହିବ। ନଭେମ୍ବର 25 ଏହାର ଲାଷ୍ଟ ଡେଟ୍ ରହିବ। ଜାନୁଆରୀ ଫେବୃଆରୀ ରହିବ ଏକ୍ଜାମ୍ ରହିବ। ନୋଟିଫିକେସନ୍ ଆପଣମାନଙ୍କୁ ଅକ୍ଟୋବର 2025ରେ ଦେଖିବାକୁ ମିଳିବ। JSA LDC Grade Limited 2025 vacancy ଆପଣମାନଙ୍କୁ ଜାନୁଆରୀ 26ରେ ଦେଖିବାକୁ ମିଳିବ। ଜାନୁଆରୀ ଫେବୃଆରୀ ଲାଷ୍ଟ ଡେଟ୍ ରହିବ। ମାର୍ଚ୍ଚ 26 ଏହାର ଏକ୍ଜାମ୍ ରହିବ। SSA UDC Grade Limited Departmental Competitive Exam ଦେଖିବାକୁ ମିଳିବ ଆପଣମାନଙ୍କୁ। ଜାନୁଆରୀ 26ରେ ଆସିବ ଏହାର ନୋଟିଫିକେସନ୍। ଜାନୁଆରୀ ଫେବୃଆରୀ 2026 ଏହାର ଲାଷ୍ଟ ଡେଟ୍ ରହିବ। ମାର୍ଚ୍ଚ 26ରେ ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏସବୁ ଏକ୍ଜାମିନେସନ୍ ଆପଣମାନଙ୍କ ପାଇଁ ଟେଣ୍ଟେଟିଭ୍ ରହିଛି। ଏଇଟା ବଢ଼ିପାରେ, କମିପାରେ। ତା ସହିତ ନେକ୍ସଟ ଭେକେନ୍ସି ଆପଣମାନଙ୍କର 20 number vacancy ASO Grade Limited Department Competitive Exam Paper I ଏହାର କଣ୍ଡକ୍ଟ କରାଯିବ। କେବେ ଏହାର କଣ୍ଡକ୍ଟ କରାଯିବ? ମାର୍ଚ୍ଚ 26ରେ। ଜାନୁଆରୀ ଫେବୃଆରୀ ଏହାର ଲାଷ୍ଟ ଡେଟ୍ ରହିବ ଏବଂ ଜାନୁଆରୀ 26 ଏହାର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ କିଛି 20ଟା କାଟାଗୋରୀ ଉପରେ ଭେକେନ୍ସି। ସବୁକିଛି SSC guideline ଜାରି କରିସାରିଛି ନୋଟିଫିକେସନ୍ ମାଧ୍ୟମରେ ସବୁକିଛି। ତ ଏବେ ଏଇ ଗାଇଡ଼ଲାଇନ୍ କି ଫଲୋ କରିକି ନୋଟିଫିକେସନ୍ ସବୁ ଗୋଟେ ଗୋଟେ କରିକି ଜାରି କରୁଛି। ଏବେ SSC CGLର ନୋଟିଫିକେସନ୍ ଆସିଲା, ତାପରେ ଫେଜ୍ 13ର ନୋଟିଫିକେସନ୍, stenographer ନୋଟିଫିକେସନ୍ time to time ଆସୁଛି। ଆପଣମାନେ ଫର୍ମ ଭରିପାରିବେ, ତା ପାଇଁ ବି ପ୍ରିପେୟାର ହୋଇପାରିବେ। ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ସବଜେକ୍ଟ ଏଥିରେ ଏକ୍ଜାମିନେସନ୍ରେ ପଢ଼ିବାକୁ ପଡ଼ୁଛି, କ'ଣ କ'ଣ ପାଇଁ, କେଉଁ କେଉଁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଲେ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଆସନ୍ତୁ ନେକ୍ସଟ ଡିସ୍କସନ୍ କରିବା ଆମେ କ'ଣ CGL vacancy ଯେଉଁ ଆସିଛି, ତାର ନୋଟିଫିକେସନ୍ରେ କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାଉଛି, ଏଇ ନୋଟିଫିକେସନ୍ଟି ଆପଣମାନଙ୍କୁ SSC ତରଫରୁ ଜାରି ହୋଇଛି CGL combine graduate level ପାଇଁ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଠି ଲେଖା ହେଇଛି Combined Graduate Level Examination 2025। ଆପଣମାନଙ୍କର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ କ'ଣ, ssc.gov.inରେ ଯାଇକି ଆପଣମାନେ ଦେଖିପାରିବେ। ଡେଟ୍ ଅଫ୍ ସବମିସନ୍ ଆପ୍ଲିକେସନ୍ 9/6/2025ରୁ 4/7/2025 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ଦେନ୍ ତାପରେ ଆପଣମାନଙ୍କର last date time of making online payment ଆପଣମାନେ କରିପାରିବେ, 5/7/2025 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଦେନ୍ ତା ସହିତ ଆପଣମାନଙ୍କର ଯଦି ଫର୍ମରେ କୌଣସି ଭୁଲ ଭଟକା ହେଇଯାଏ, ତାହେଲେ କରେକ୍ସନ୍ ଆପଣମାନଙ୍କର 9/7/2025ରୁ 11/7/2025 ମଧ୍ୟ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଟେଣ୍ଟେଟିଭ୍ ଏକ୍ଜାମ୍ ସାଡ୍ୟୁଲ୍ ଡେଟ୍ ଆପଣମାନଙ୍କର ରହିଛି 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ। ଦେନ୍ ତାପରେ ଟେଣ୍ଟେଟିଭ୍ ସେଡ୍ୟୁଲ୍ ଟାୟାର ଟୁଟା ରହିଛି ଆପଣମାନଙ୍କର ଡିସେମ୍ବର 2025 ପାଇଁ ରହିଛି। ଏଇଠି ଆପଣମାନଙ୍କୁ ସବୁ ଦେଖାହେଉଥିବ। ଯଦି ଆପଣମାନଙ୍କର କୌଣସି କ୍ୱେରି ରହିଛି ଏଇ ରିଲେଟେଡ଼୍, ତାହେଲେ ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି SSC CGL ବିଷୟରେ ବୁଝିପାରିବେ ସବୁକିଛି ହେଡ଼୍ ଅଫିସରୁ, ଡିପାର୍ଟମେଣ୍ଟରୁ। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର ଭ୍ୟାକେନ୍ସି କେତେ ଆସିଛି? ପାଖାପାଖି 14,582 ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। 14,582 ଭ୍ୟାକେନ୍ସି ଆପଣମାନଙ୍କର ଆସିଛି। ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। ଦେନ୍ ତା ସହିତ ଆପଣମାନଙ୍କର ଏଥିରେ ଲେବୁଲ୍ ରହିଛି। ମୁଁ ଏଥିରେ ଆପଣମାନଙ୍କୁ ପୋଷ୍ଟ ବିଷୟରେ କିଛି କହୁନି, ଏଇଠି ଆପଣମାନେ ବି ଦେଖିପାରିବେ। ପୋଷ୍ଟ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଆପଣମାନଙ୍କର Assistant Section Officer Central Secretariat ସର୍ଭିସରେ department ରହିବ। Classification of post Group B post ଆପଣମାନଙ୍କ ପାଇଁ ରହିବ। ଏଜ୍ ଲିମିଟ୍ ଆପଣମାନଙ୍କର 20ରୁ 30 ବର୍ଷ ରହିବ।
ଆସିଷ୍ଟାଣ୍ଟ ଅଫିସର ଆପଣମାନଙ୍କର ସେକ୍ସନ୍ ଅଫିସର ରହିବ। ଦେନ୍ ତାପରେ ଲେବୁଲ୍ 7 ଅନୁସାରେ ଇଏ 44,900ରୁ 1,42,400 ବେସିକ୍ ପେ ଆପଣମାନଙ୍କର ରହିବ। ତ ଇଏ ରହିଛି ସବୁ ଲେବୁଲ୍ 6ର, ଲେବୁଲ୍ 7ର ଜବ୍। ଏଇଠି ଆପଣମାନେ ଦେଖିପାରିବେ assistant section officer, assistant section officer, assistant section officer, income tax officer। Then ତାପରେ ଆପଣମାନଙ୍କର ନେକ୍ସଟ ରହିଛି ଲେବୁଲ୍ 6ର ପେମେଣ୍ଟ ରହିଛି କ'ଣ? 35,400ରୁ 1,12,400 ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଦେନ୍ ତାପରେ ଡିପାର୍ଟମେଣ୍ଟ ଆପଣମାନଙ୍କର ଏଠି ଦେଖିବାକୁ ମିଳିବ, ଗ୍ରୁପ୍ ଡି ପୋଷ୍ଟ ରହିବ, 18ରୁ 30 ବୟସ ରହିବ। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର ଦେଖିବାକୁ ମିଳିବ ଲେବୁଲ୍ 5ର 29,200ରୁ 92,300, auditor ଦେଖିବାକୁ ମିଳିବ ଏଠି। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ରେ ପୋଷ୍ଟ ବିଷୟରେ ମୁଁ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବି। ଏଇ ଭିଡ଼ିଓରେ ମୋତେ ଆଉ ଏକ ନୋଟିଫିକେସନ୍ ବିଷୟରେ ବି କହିବାର ଅଛି, SSC phase 13। Already ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ସେଥିପାଇଁ ମୁଁ ସ୍କିପ୍ କରି କରି କହିଦେଉଛି ଆପଣମାନଙ୍କୁ। ତା ସହିତ ପୋଷ୍ଟାଲ ଆସିଷ୍ଟାଣ୍ଟ ଦେଖନ୍ତୁ, 25,500ର 81,100 ବେସିକ୍ ପେ ଆପଣମାନଙ୍କର ରହିବ। ସିନିୟର ସେକ୍ରେଟାରୀ ଡିଭିଜନ କ୍ଲର୍କ ରହିବ, ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହିବ, ଟ୍ୟାକ୍ସ ଆସିଷ୍ଟାଣ୍ଟ ରହିବ, ସବ୍ ଇନ୍ସପେକ୍ଟର ରହିବ। Central Bureau of Narcotic, Ministry of ଫାଇନାନ୍ସର ସବୁ ଡିପାର୍ଟମେଣ୍ଟ ରହିଛି। ଗ୍ରୁପ୍ ସି ପୋଷ୍ଟ ଇଏ, 18ରୁ 27 ବର୍ଷ ଯାଏଁ ଆପଣମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଦେନ୍ ତାପରେ ଆପଣମାନଙ୍କର କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି? ତ ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି? For age limit for the post of which limit is 18ରୁ 27 ବର୍ଷ। ତାପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେଉଁ କେଉଁ କେଉଁ ପୋଷ୍ଟ ମାନଙ୍କୁ ରହିଛି। ଗ୍ରୁପ୍ ସି ମାନଙ୍କ ପାଇଁ 18ରୁ 27 ବର୍ଷ ରହିଛି। ଗ୍ରୁପ୍ ବି ମାନଙ୍କ ପାଇଁ 18ରୁ 30 ବର୍ଷ ରହିଛି। ଗ୍ରୁପ୍ ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ବି ଲେବୁଲ୍ 7ର ସାଲାରୀ, ସେଥିପାଇଁ 18ରୁ 32 ବର୍ଷ ଏଜ୍ ରହିଛି। 18ରୁ 32 ବର୍ଷ ପରେ ଆପଣମାନଙ୍କୁ SC ST ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍, PWBD unreserved candidate ହେଇଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ପୋଷ୍ଟ ଉପରେ। ତା ସହିତ OBC ହେଇଥିଲେ, PWBD 13 ବର୍ଷର ଏଜ୍ ରିଲାକ୍ସେସନ୍, SC ST ହେଇଥିଲେ 15 ବର୍ଷର ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ଏଇସବୁ ଏଜ୍ ରିକ୍ୱାର ରହିଛି। ଆପଣମାନେ ଦେଖିପାରିବେ ଆପଣମାନଙ୍କ କାଟାଗୋରୀ ଅନୁସାରେ ଆପଣମାନେ କେଉଁଥିରେ ଡିଜର୍ଭ କରୁଛନ୍ତି, କେଉଁଥିରକୁ କେଉଁ କେଉଁ କାଟାଗୋରୀ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦୁଇଟା ରହିଛି, ଅଲଗା ଅଲଗା ରହିଛି। କ'ଣ କ'ଣ? ପ୍ରଥମେ ତ ଏଠି ଆପଣମାନଙ୍କୁ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ? ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିବା ଦରକାର in any subject of recognized university institute with least 50% mark in mathematics 12th ଷ୍ଟାଣ୍ଡାର୍ଡ଼ରେ। ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତା ସହିତ ଆପଣମାନଙ୍କର 60% ମାର୍କ ମ୍ୟାଥମେଟିକ୍ସରେ ପ୍ଲସ୍ ଟୁରେ ରହିବା ଦରକାର। ତାହେଲେ ଯାଇକି ଆପଣମାନେ ଏଇ JSO ପାଇଁ ଇଲିଜିବୁଲ୍। ତା ସହିତ bachelor degree in any subject with statistics of one subject degree ଲେବୁଲ୍ରେ ଆପଣମାନଙ୍କର ହେବା ଦରକାର। ତା ସହିତ ବ୍ୟାଚଲର ଡିଗ୍ରୀ ହେବା ଦରକାର ୱିଥ୍ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଗୋଟେ ଅଛି, ସେଇ ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ଆପଣମାନେ ପାସ୍ କରିଥିଲେ ଏଇ ଷ୍ଟାଟିଷ୍ଟିକାଲ ଅଫିସରରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଦୁଇଟି ପୋଷ୍ଟ ଏମିତି ରହିଛି ଏଥିରେ, ଯେଉଁଥିରେ କି ଗୋଟେ ପୋଷ୍ଟ ମୁଁ କହିଦେଉଛି ଆପଣମାନଙ୍କର କ'ଣ ରହିଛି, JSO। ଏଥିରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଦେବା ଦରକାର ୱିଥ୍ ଆପଣମାନଙ୍କର ଟୁଏଲ୍ଥରେ 60% ମାର୍କ ରହିଥିଲେ ଆପଣ ମ୍ୟାଥମେଟିକ୍ସରେ, ତାହେଲେ ଆପଣମାନେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରରେ ଇଲିଜିବୁଲ୍। ଯଦି ଆପଣମାନଙ୍କର ଏଇ କ୍ରାଇଟେରିଆଟା ନାହିଁ, ତାହେଲେ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣମାନେ ଏଲିଜିବୁଲ୍ ହେବେ। ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଅଛି, ସେଥିରେ ଆପଣମାନେ କ୍ୱାଲିଫାଇ ଡିଗ୍ରୀ କରିଥିଲେ ତାହେଲେ ଆପଣମାନେ ଇଲିଜିବୁଲ୍। ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ II ପୋଷ୍ଟରେ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ୱିଥ୍ ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ଆପଣମାନେ ପାସ୍ କରିଥିବେ, ତାହେଲେ ଯାଇକି ଆପଣମାନେ ଏଇ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ ଆଇରେ II ରେ ଫର୍ମ ଫିଲ୍ କରିପାରିବେ। ତ ଏଇ ଦୁଇଟି ପୋଷ୍ଟ ଏମିତି ରହିଛି, ଏଥିରେ ଆପଣମାନଙ୍କର କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଚେଞ୍ଜ ରହିଛି। ତା ସହିତ ଅଲ୍ ଅଦର ପୋଷ୍ଟ ଯେତେ ସବୁ ରହିଲା, ଆପଣମାନେ କୌଣସି ମାନ୍ୟତା ପ୍ରାପ୍ତ ୟୁନିଭର୍ସିଟିରୁ, ମହାବିଦ୍ୟାଳୟରୁ ଆପଣମାନେ ୟୁନିଭର୍ସିଟି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ସିଏ BA, BCom ଏବଂ BSc ଯାହା ବି ହେଉ, ଆପଣମାନେ ସବୁଥିରେ ଫର୍ମ ଫିଲ୍ କରିପାରିବେ। ତା ସହିତ ଆପଣମାନଙ୍କର ପାସ୍ କେବେ ହେଇଥିବା ଦରକାର? 1/8/2025 ବେଳକୁ ଆପଣମାନଙ୍କର କ୍ୱାଲିଫିକେସନ୍ ହୋଇଥିବା ଦରକାର। ଏଇ 1/8/2025 ବେଳକୁ ଆପଣମାନଙ୍କର ପୁରା ସରିଥିବା ଦରକାର। ପ୍ରୋସେସ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ 1/8/2025 ବେଳକୁ ଆପଣମାନଙ୍କର ପୁରା ଖତମ ହେଇଯାଇଥିବା ଦରକାର। ତା ସହିତ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଯେତେ ସବୁ Ministry Human Resource Development notification date ଯେତେ ସବୁ ଅଛି, ଦେଖନ୍ତୁ ଏଇଠି ସବୁତକ ଗ୍ରାଜୁଏସନ୍ ମାଗୁଛି। କେବଳ ସେଇ ଦୁଇଟି ପୋଷ୍ଟ, JSO ଆଉ ଗୋଟେ ହେଉଛି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ II, ସେଥିରେ ଆପଣମାନଙ୍କର କ୍ରାଇଟେରିଆ ରହିଛି ଟୁଏଲ୍ଥରେ 60% ମାର୍କ, ତା ସହିତ ଗ୍ରାଜୁଏସନ୍ ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ କରିଥିବେ। How to apply, apply କେମିତି କରିବେ? ମାଇ SSC app, ମୋବାଇଲ୍ app ଗୋଟେ ଡାଉନଲୋଡ଼୍ କରିବେ। ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ କହିବି, କେମିତି କେମିତି ଆପଣମାନେ ଫର୍ମ ଫିଲ୍ କରିପାରିବେ, ସେଇ ରିଲେଟେଡ଼୍ ଗୋଟେ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତା ସହିତ ଏଥିରେ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଲେ, ତାପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଆର ଦୁଇଟିରୁ ତିନିଟା ଭିଡ଼ିଓ ଆଉ ଗୋଟେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ, ଡିଟେଲ୍ସରେ କ୍ଲିୟର କରିବି ଆପଣମାନଙ୍କ ପାଇଁ। ତା ସହିତ ଇଏ ରହିଛି ଆପଣମାନଙ୍କର ସେଣ୍ଟର କୋଡ଼୍, କେଉଁଠି ଆପଣମାନେ କେଉଁ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ଟା କେଉଁ ରିଜନରେ ଯାଉଛି, ଏଠି ଦେଖିବେ ଆପଣମାନେ, ସେଇ ଅନୁସାରେ ଫର୍ମ ଫିଲ୍ କରିବେ। ଇଏ ରହିଛି ଆପଣମାନଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ପାଇଁ ଏକ୍ଜାମିନେସନ୍ କେମିତି କେମିତି ରହିବ। ଏଠି ଆପଣମାନଙ୍କୁ ଦେଖାଉଥିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର 25 କୋଶ୍ଚିନ୍ 50 ମାର୍କର ଆସିବ। ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 50 ମାର୍କର ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25 କୋଶ୍ଚିନ୍ 50 ମାର୍କର ଆସିବ। ଇଂଲିଶ କମ୍ପ୍ରିହେନ୍ସନ୍ 25 କୋଶ୍ଚିନ୍ 50 ମାର୍କର ଆସିବ। ଗୋଟେ ଘଣ୍ଟା ଆପଣମାନଙ୍କୁ ସମୟ ମିଳିବ। 1 ଆୱାର 20 ମିନିଟ୍ କାହାକୁ ମିଳିବ? ଆପଣମାନଙ୍କର ସ୍କ୍ରାଇବ୍ମାନଙ୍କୁ ମିଳିବ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ ମିଳିବ। ତା ସହିତ ନେଗେଟିଭ୍ ମାର୍କିଂ ଆପଣମାନଙ୍କର 1/4ର ରହିବ। ଇଏ ହେଉଛି ଆପଣମାନଙ୍କର ପେପର I. ଏଠି ଆପଣମାନଙ୍କୁ ଦେଖାଉଥିବ ପେପର I. Paper ଆଇଟା ଏଇ ଟାଇପ୍ର ଆପଣମାନଙ୍କର ରହିବ। ପେପର ଡବଲ୍ I ଆପଣମାନଙ୍କର କ'ଣ ରହିବ? ଏଇଠି ଆପଣମାନଙ୍କୁ ତଳକୁ ଦେଖାଉଥିବ। ପେପର ଡବଲ୍ ଆଇରେ ଆପଣମାନଙ୍କର ଟୋଟାଲ୍ ଚାରିଟା ସେକ୍ସନ୍ ରହିବ। ଗୋଟେ ସେକ୍ସନ୍ ଆପଣମାନଙ୍କର କ'ଣ? ଏଠି ଆପଣମାନଙ୍କୁ ଦେଖାଉଥିବ, ସେକ୍ସନ୍ ଆଇରେ ଆପଣମାନଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂରେ 30 30 କୋଶ୍ଚିନ୍ ଦେଖିବାକୁ ମିଳିବ। ଟୋଟାଲ୍ ଗୋଟେ କୋଶ୍ଚିନ୍ 3 ମାର୍କର, ଟୋଟାଲ୍ 180 କୋଶ୍ଚିନ୍, 60ଟା କୋଶ୍ଚିନ୍ 180 ମାର୍କର ହେବ। ଗୋଟେ ଘଣ୍ଟା ସମୟ ଆପଣମାନଙ୍କୁ ମିଳିବ। ତାପରେ ଆପଣମାନଙ୍କର ସେକ୍ସନ୍ ଡବଲ୍ ଆଇରେ, ସେଇ ସେକ୍ସନ୍ ଆଇରେ ଆପଣମାନେ ଦେଖିଲେ ମ୍ୟାଥ ରିଜନିଂ ରହିବ। ସେକ୍ସନ୍ ଡବଲ୍ ଆଇରେ ଇଂଲିଶ କମ୍ପ୍ରିହେନ୍ସନ୍ ରହିବ, 45 କୋଶ୍ଚିନ୍ ରହିବ ଇଂଲିଶର ଏବଂ ଜେନେରାଲ ଆୱାରନେସ୍ ରହିବ 25 କୋଶ୍ଚିନ୍। ଟୋଟାଲ୍ ଆପଣମାନଙ୍କୁ 3 ମାର୍କର 70 କୋଶ୍ଚିନ୍ ରହିବ, 210 ମାର୍କ। ଏ 180 ଆଉ 200 ମାର୍କର ହିଁ କଟଅଫ୍ ବନିବ। ଆଉ ପେପର ଆଇଟା ଯେଉଁଟା ଦେଖିଲେ, ସେଇଟା ହେଉଛି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ। ଏଇଟା କ୍ୱାଲିଫାଇ ହେଲେ ଯାଇକି ଏଥିରେ ଆପଣମାନେ ବସିପାରିବେ। ତା ସହିତ ପେପର ଥାର୍ଡ଼ରେ ଆପଣମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ନଲେଜ ଗୋଟେ ଅପସନ୍ ଖୋଲିକି ଆସିବ। ଏ ଦୁଇଟା ଦେଇସାରିଲା ପରେ paper I, double I, paper triple I ଆସିବ। ଏ ସେକ୍ସନ୍ ଟ୍ରିପଲ୍ ଆଇରେ ଆପଣମାନଙ୍କୁ 20ଟି କୋଶ୍ଚିନ୍ କମ୍ପ୍ୟୁଟର ଦେଖିବାକୁ ମିଳିବ। ଗୋଟେ କୋଶ୍ଚିନ୍ 3 ମାର୍କର, ଟୋଟାଲ୍ 60 ମାର୍କ ଦେଖିବାକୁ ମିଳିବ। 15 ମିନିଟ୍ ଭିତରେ ଆପଣମାନଙ୍କୁ 20ଟି କୋଶ୍ଚିନ୍ କରିବାକୁ ପଡ଼ିବ। ଇଏ କ୍ୱାଲିଫାଇଂ ମାର୍କ। ଏଥିରେ ଆପଣମାନଙ୍କର ମାର୍କ କିଛି ଯୋଡ଼ା ହେବନି। ଇଏ କ୍ୱାଲିଫାଇଂ ରହିବ ଆପଣମାନଙ୍କ ପାଇଁ। କିନ୍ତୁ ଏଇ ଦୁଇଟିରେ ଆପଣମାନଙ୍କର ମେରିଟ୍ ବନିବ, ଯେଉଁଟା ଆପଣମାନଙ୍କର 180 ଏବଂ 210 ରହିଛି। ତାପରେ ଆପଣମାନଙ୍କର section IV, data entry speed test, ଆପଣମାନଙ୍କର ଟାଇପିଂ ଟେଷ୍ଟ ଗୋଟେ ଖୋଲିକି ଆସିବ। ଇଏ ହେଉଛି ଆପଣମାନଙ୍କର qualifying one, data entry test ଆପଣମାନଙ୍କୁ କରିବାକୁ ମିଳିବ। ତାପରେ ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସ, ଯଦି ଆପଣମାନେ JSO, junior statistical officer ପାଇଁ ପକାଉଛନ୍ତି, ତାହେଲେ ସେ 100 ମାର୍କର ଗୋଟେ କୋଶ୍ଚିନ୍ 2 ମାର୍କର ରହିବ, 200 ମାର୍କର ଆସିବ। ଷ୍ଟାଟିଷ୍ଟିକ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ ନୁହଁ, JSO ଆଉ ଷ୍ଟାଟିଷ୍ଟିକ୍ସ ଇନଭେଷ୍ଟିଗେଟର ଗ୍ରେଡ୍ ଡବଲ୍ I ପାଇଁ ରହିଛି। ଏଇଟା କିଛି ଇଏ ନାହିଁ, କିନ୍ତୁ ମେନ୍ ରହିଛି first section I, double I, triple I ଏବଂ IV। ଆପଣମାନଙ୍କୁ ଏଇ ଚାରିଟା ସେକ୍ସନ୍ ଦେବାକୁ ପଡ଼ିବ ସେକେଣ୍ଡରେ। ଇଏ ରହିଛି ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍। ତାପରେ ଆପଣମାନଙ୍କର ସବଜେକ୍ଟ ରହିଛି କ'ଣ କ'ଣ ଦେଖିପାରିବେ। ରିଜନିଂର ସବଜେକ୍ଟ କ'ଣ, ଇଂଲିଶର ସବଜେକ୍ଟ କ'ଣ, କମ୍ପ୍ୟୁଟର ସବଜେକ୍ଟ କ'ଣ, ସେଇ ରିଲେଟେଡ଼୍ ବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ SSC CGLର ଡିଟେଲ୍ସ ନୋଟିଫିକେସନ୍। ଆପଣମାନେ ଏଇଟାକୁ ଦେଖିପାରିବେ। ଆପଣମାନଙ୍କର ଯଦି କୌଣସି ଡାଉଟ୍ ହେଇଛି, ତାହେଲେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଆମେ SSC phase 13ରେ କ'ଣ କ'ଣ ରହିଛି, କ'ଣ କ'ଣ ତା'ର କ୍ରାଇଟେରିଆ ସବୁ ରହିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ଭ୍ୟାକେନ୍ସି ଆପଣମାନଙ୍କର ରହିଛି SSC phase 13 vacancy। ମୁଁ ଆପଣମାନଙ୍କୁ କହି ରଖୁଛି, ଏସ୍ଏସ୍ସିର ଇଏ ଏକ ଏମିତି ଭ୍ୟାକେନ୍ସି ଯେଉଁଟା ଆପଣମାନଙ୍କର ରିକ୍ରୁଟମେଣ୍ଟ SSC conduct କରାଉଛି। ଏଥିରେ ଲେବୁଲ୍ 7 ପର୍ଯ୍ୟନ୍ତ ବି ଆପଣମାନଙ୍କର ସାଲେରୀ ରହିଛି। ମାନେ ଇଏ ଛୁପା ରୁସ୍ତମ ଭ୍ୟାକେନ୍ସି। ଆପଣମାନେ ଏଥିରେ ଦେଖିପାରିବେ, ଏଥିରେ ଲେବୁଲ୍ 7ରେ ବି ବଢ଼ିଆ ବଢ଼ିଆ ଜବ୍ ରହିଛି। ଗ୍ରୁପ୍ ବି ପୋଷ୍ଟର ଲେବୁଲ୍ 7 44,000ରୁ 1,24,400 ଗ୍ରେଡ଼୍ ପେ ବି ଏଥିରେ ବଢ଼ିଆ ବଢ଼ିଆ ସାଲେରୀର ଜବ୍ ରହିଛି। କିନ୍ତୁ ମ୍ୟାକ୍ସିମମ୍ ପିଲା ୟାକୁ ଜାଣିପାରନ୍ତା ନାହିଁ, ଏଥିରେ କେଉଁ କେଉଁ ଭ୍ୟାକେନ୍ସି ରହିଛି, କ'ଣ କ'ଣ ରହିଛି। ତ ଡିଟେଲ୍ସରେ ଏ ଭ୍ୟାକେନ୍ସି ବିଷୟରେ ଆମେ ତ ନେକ୍ସଟ ଭିଡ଼ିଓରେ କଥା ହେବା। ମୁଁ ଆପଣମାନଙ୍କୁ ମାନେ ଉପରେ ଉପରେ କହିଦେବି, ସ୍କିପ୍ କରିକି କହିଦେବି, କାହିଁକିନା ଭିଡ଼ିଓଟି ଅଲରେଡ଼ି ବହୁତ ବହୁତ ଲମ୍ବା ହେଇଗଲାଣି, ତ ପାଖାପାଖି 20 ମିନିଟ୍ ପ୍ଲସ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆକୁ ସ୍କିପ୍ କରିକି କହିଦେଉଛି। ନେକ୍ସଟ ୟାର ମୁଁ ଆଣିବି କେମିତି ଆପଣମାନେ ଏଥିରେ ଫର୍ମ ଫିଲ୍ କରିବେ, ତା ସହିତ ବେଷ୍ଟ ପୋଷ୍ଟ ଏଥିରେ କେଉଁଟା କେଉଁଟା ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ପୋଷ୍ଟ ରହିଛି, କେଉଁ କେଉଁ ଲେବୁଲ୍ର ପୋଷ୍ଟ ରହିଛି। ତ ପାଖାପାଖି ଏଥିରେ ଆପଣମାନଙ୍କ ପାଇଁ ଯେଉଁ ଆସିଛି ପୋଷ୍ଟ, 2423 ପୋଷ୍ଟ ପାଖାପାଖି ଏଥିରେ ଆସିଛି ପୋଷ୍ଟ। ଏଥିରେ ବହୁତ ବଢ଼ିଆ ପୋଷ୍ଟ ଇଏ ବି ରହିଛି। ଆଉ ଟିକେ ପୋଷ୍ଟ ଆସିଥିଲେ ଭଲ ହେଇଥାନ୍ତା। ତ ଟେଣ୍ଟେଟିଭ୍ ରହିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଏଥିରେ ପୋଷ୍ଟ କିଛି ଇନକ୍ରିଜ୍ ହେଉଛି କି କ'ଣ, ସେଇଟା ଦେଖିବା ଆମେ ଆଗରେ। ଆଉ ତ ନେକ୍ସଟ ଆଉ କିଛି ଦିନ ଗଲା ପରେ କିଛି ଏସ୍ଏସ୍ସିର ଯଦି ନୋଟିଫିକେସନ୍ ଆସେ ପୋଷ୍ଟ ଇନକ୍ରିଜ୍ କି ନେଇକି, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ କରିବି। ତ ଏଠି ଆପଣମାନେ ଦେଖିପାରିବେ, ଏହାର 2/6/2025ରୁ 23/6/2025 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର 23/6/2025।
Receipt online application. ତାପରେ ପେମେଣ୍ଟ ଆପଣମାନଙ୍କର ଫିସ୍ ରହିବ 24/6/2025 ପର୍ଯ୍ୟନ୍ତ। ତାପରେ ନେକ୍ସଟ ୱିଣ୍ଡୋ ଆପଣମାନଙ୍କର କରେକ୍ସନ୍ ପାଇଁ ଖୋଲାଯିବ 8/6/2025ରୁ 30/6/2025 ପର୍ଯ୍ୟନ୍ତ ଆପଣମାନଙ୍କର ଖୋଲାଯିବ। ଦେନ୍ ତାପରେ ଡେଟ୍ ଅଫ୍ କମ୍ପ୍ୟୁଟର ଏକ୍ଜାମିନେସନ୍ 24 ଜୁଲାଇରୁ ଅଗଷ୍ଟ ଭିତରେ ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଟେଣ୍ଟେଟିଭ୍ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ଯଦି ଆପଣମାନଙ୍କର କୌଣସି ରିକ୍ରୁଟମେଣ୍ଟ ରିଲେଟେଡ଼ କେଉଁଠି ଡାଉଟ୍ ଅଛି, ତାହେଲେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର ରହିଛି କ'ଣ କ'ଣ, ଏଇଠି ଆସନ୍ତୁ ଦେଖିବା। ଆପ୍ଲାଏ କ'ଣ କ'ଣ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଉଥିବ କେଉଁ କେଉଁ ପୋଷ୍ଟରେ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ତାପରେ ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। କେଉଁ କେଉଁ ପୋଷ୍ଟ ଅଛି 18ରୁ 28 ବର୍ଷ, 18ରୁ 30 ବର୍ଷ, 18ରୁ 35 ବର୍ଷ, 18ରୁ 37 ବର୍ଷ। ଟୋଟାଲ୍ ଆପଣମାନଙ୍କୁ 18ରୁ 42ରୁ 18ରୁ 42 ବର୍ଷ ଯାଏଁ ଏଥିରେ ଆପଣମାନଙ୍କର ଫର୍ମ ଭରିପାରିବେ। ବଢ଼ିଆ ବଢ଼ିଆ ପୋଷ୍ଟ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ପାଖାପାଖି 25ରୁ 30ଟି ପୋଷ୍ଟ ଆସିଛି ଡିଫରେଣ୍ଟ କାଟାଗୋରୀ ଉପରେ। ତା ବାଦ SC STକୁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBCକୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ସେଇ ଅନୁସାରେ ଛୁଟ ରହିଛି, ଆପଣମାନେ ଦେଖିଦେବେ। ତା ସହିତ ନେକ୍ସଟ ଆପଣମାନଙ୍କର କ'ଣ ରହିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ କ'ଣ ଏଥିରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଇଏ ରହିଛି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କୋଡ଼୍। ଆପଣମାନଙ୍କର ରିଜନ୍ ଅନୁସାରେ ଆପଣମାନେ ସେଣ୍ଟର ଦେଖିଦେବେ, ଆପଣମାନେ କେଉଁ କେଉଁ ସେଣ୍ଟରରେ ଆସୁଛନ୍ତି। ଦେନ୍ ତାପରେ ନେକ୍ସଟ ରହିଛି କ'ଣ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ସାରା ସେଣ୍ଟର ଦେଇଛି। ଯେମିତି ଆପଣମାନଙ୍କୁ ମୁଁ ଗୋଟେ ସେଣ୍ଟର ବିଷୟରେ କହୁଛି, ଓଡ଼ିଶା ସେଣ୍ଟର ବିଷୟରେ କହୁଛି। ଓଡ଼ିଶା ସେଣ୍ଟର ଇଷ୍ଟର୍ଣ୍ଣ ରିଜନରେ ଆସୁଛି। ଏଠି ଆପଣମାନଙ୍କୁ ଦେଖାଉଥିବ ଇଷ୍ଟର୍ଣ୍ଣ ରିଜନରେ କେଉଁ କେଉଁ କ'ଣ କ'ଣ ଆସୁଛି। ଶ୍ରୀ ବିଜୟପୁରମ, ରାଞ୍ଚି, ଧନବାଦ, ଜମଶେଦପୁର, ସିଉଡ଼ି, ଆସାନସୋଲ, ବର୍ଦ୍ୱାନ, ଦୁର୍ଗାପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ଗଙ୍ଗଟକ, କୋଲକାତା, ସିଲିଗୁଡ଼ି, କଲ୍ୟାଣ, ଇଏ ସବୁ ରହିଛି ଇଷ୍ଟର୍ଣ୍ଣ ରିଜନରେ। ତ ସେଇ ଅନୁସାରେ ଆପଣମାନେ ଆପଣମାନଙ୍କ ରିଜନ୍ ଦେଖିବେ। ରିଜନ୍ ଦେଖିକି ଆପଣମାନେ ଫର୍ମ ଫିଲ୍ କରିବେ। ଫର୍ମ ଫିଲ୍ରେ କିଛି ଭୁଲ ଭଟକା କରିବେନି, ନହେଲେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଯିବ ୱିଥ୍ ତା ସହିତ 100 ଟଙ୍କା ଯେଉଁ କାଟିଥିବେ ସିଏ ବି ଚାଲିଯିବ। ଦେନ୍ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣମାନଙ୍କର କ'ଣ କ'ଣ ରହିଛି। ଗୋଟିଏ ଏକ୍ଜାମିନେସନ୍ ଆପଣମାନଙ୍କର ଏଥିରେ ହେଉଛି। ଫାର୍ଷ୍ଟ ଏକ୍ଜାମିନେସନ୍ କ'ଣ ହେବ? ରିଜନିଂ 25 କୋଶ୍ଚିନ୍ 50 ମାର୍କର, ଆୱାରନେସ୍, ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25 କୋଶ୍ଚିନ୍ 50 ମାର୍କର, ଇଂଲିଶ ନଲେଜ 25 କୋଶ୍ଚିନ୍ 50 ମାର୍କର। ଟୋଟାଲ୍ ଆପଣମାନଙ୍କର 80 ମିନିଟ୍, 60 ମିନିଟ୍ ସମୟ ମିଳିବ, 80 ମିନିଟ୍ ସ୍କ୍ରାଇବ୍ ମାନଙ୍କୁ ମିଳିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର ନେଗେଟିଭ୍ ମାର୍କିଂ, 0.5 50 ମାର୍କର ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି ଆପଣମାନଙ୍କର ଯଦି ଗୋଟେ ଦୁଇଟି ଭୁଲ କରୁଛନ୍ତି, ତାହେଲେ ଗୋଟେ ଠିକ୍ ଆନ୍ସର୍ଟା କଟିଯିବ। ତା ସହିତ ଆପଣମାନଙ୍କର କେଉଁ କେଉଁ ଟେଷ୍ଟ ହେବ? ଟାଇପିଂ ଟେଷ୍ଟ ହେବ, ଡାଟା ଏଣ୍ଟ୍ରି ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ହେବ। ଆପଣମାନଙ୍କର ପୋଷ୍ଟକୁ ଦେଖିକି ଆପଣମାନଙ୍କର ଏଥିରେ ଟେଷ୍ଟ ହେବ, କାହିଁକିନା ବହୁତ ସାରା କ୍ଲରିକାଲ ପୋଷ୍ଟ ଅଛି, ଲାଇବ୍ରେରିଆନ୍ ପୋଷ୍ଟ ଅଛି, ତା ସହିତ କେତେ ସାରା ଯେଉଁ ଆପଣମାନଙ୍କର ମେଡ଼ିକାଲ ଡିପାର୍ଟମେଣ୍ଟରେ ପୋଷ୍ଟ ଅଛି, ସେଇ ଅନୁସାରେ ଆପଣମାନଙ୍କର ଟେଷ୍ଟ ହେବ। ଏଇଠି ଆପଣମାନେ ଜେନେରାଲ ଆୱାରନେସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ସିଲାବସ୍ ଦେଖିପାରିବେ। ସିଲାବସ୍ ରିଲେଟେଡ଼ ବି ମୁଁ ଆପଣମାନଙ୍କୁ କହିବି। +2ରେ ଆପଣମାନଙ୍କର କ'ଣ କ'ଣ ରହିଛି, ଆପଣମାନଙ୍କ ସିଲାବସ୍ ରହିଛି +2 ଲେବୁଲ୍ର, 10th ଲେବୁଲ୍ର, ଗ୍ରାଜୁଏଟ୍ ଲେବୁଲ୍ର ସିଲାବସ୍ ବି ରହିଛି। ଏଇଠି ଆପଣମାନେ ଦେଖିପାରିବେ, କାହିଁକିନା ସବୁ ଭ୍ୟାକେନ୍ସି ଏଥିରେ କମ୍ବାଇନ୍ ହେଇକି ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ, ୟୁଆର୍କୁ 30% ମାର୍କ ଆଣିବାକୁ ପଡ଼ିବ, OBC କି EWS କି 25% ମାର୍କ ଏବଂ ଅଦର କାଟେଗୋରୀରେ 20% ମାର୍କ ଆଣିବାକୁ ପଡ଼ିବ। ଏଇଟା ଜଷ୍ଟ କ୍ୱାଲିଫାଇଂ ନେଚର୍। ଏଇଠି ତ ବହୁତ ଅଧିକ କଟଅଫ୍ ଯିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ କହିଦେଉଛି, OTR registration ବି ଆପଣମାନଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେନି। OTR registration କେମିତି କରିବେ, ଆପଣମାନଙ୍କ ପାଇଁ OTR ରେଜିଷ୍ଟ୍ରେସନରେ କ'ଣ କ'ଣ ଦରକାର, ସବୁକିଛି ଡିଟେଲ୍ସରେ କହିବି। କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇକି ଆପଣମାନେ ଫର୍ମ ଫିଲ୍ କରିପାରିବେ। ତ ସବୁକିଛି ପ୍ରୋସେସ୍ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କହିବି। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଏଇଟା ହେଉଛି ଆପଣମାନଙ୍କର କ'ଣ ପୋଷ୍ଟ, କେଉଁ ପୋଷ୍ଟ ଆପଣମାନେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଉଥିବ, ସବୁ କାଟାଗୋରୀ ଏଠି ପୋଷ୍ଟ ରହିଛି। ଆପଣମାନେ ଦେଖିଦେବେ ଆପଣମାନେ କେଉଁ ରିଜନ୍ରୁ ଆସୁଛନ୍ତି। ସେଣ୍ଟ୍ରାଲ ରିଜନ୍, ଇଷ୍ଟର୍ଣ୍ଣ ରିଜନ୍, ଏସବୁ ରହିଛି ଆପଣମାନଙ୍କର ପୋଷ୍ଟ। ବହୁତ ସାରା ପୋଷ୍ଟ ଅଛି। ଗୋଟେ ରିଜନ୍ରେ ଆପଣମାନଙ୍କର ପାଖାପାଖି 35ଟା କାଟାଗୋରୀରେ ପୋଷ୍ଟ ଅଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି +2 ଲେବୁଲ୍ର ଅଛି। ଦେଖନ୍ତୁ, ଏଇଟା ଗ୍ରାଜୁଏଟ୍, ଏଇଟା ଅଛି ଆପଣମାନଙ୍କର ହାୟର ସେକେଣ୍ଡାରୀ ଲେବୁଲ୍ର, ଦେନ୍ ଏଇଟା ହେଉଛି ଗ୍ରାଜୁଏସନ୍ ଲେବୁଲ୍ର, ଏଇଟା ହେଉଛି 10th ଲେବୁଲ୍ର। ଆପଣମାନଙ୍କ ପାଇଁ ସବୁ କାଟାଗୋରୀ ଏଥିରେ ଭ୍ୟାକେନ୍ସି ରହିଛି। ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଏଇଟାକୁ ଆଣିବି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି। ଆପଣମାନଙ୍କ ଏ ଭିଡ଼ିଓରେ ତ ଏରା ସବୁ କହିବା ଅସମ୍ଭବ ହେଇଯିବ ମୋ ପାଇଁ, କାହିଁକିନା ଭିଡ଼ିଓଟି ବହୁତ ସାରା ଲମ୍ବା ହେଇସାରିଲାଣି, ଲେନ୍ଥ ହେଇସାରିଲାଣି। ମୁଁ ଭିଡ଼ିଓ ଟିକେ ସର୍ଟ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଅଧିକ କିଛି ଏ ଭିଡ଼ିଓ ମାଧ୍ୟମରେ କହୁନି। ତ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଆଣିବି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର। ବହୁତ ଏ ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ପୋଷ୍ଟ କ'ଣ ରହିବ, ଭଲ ପୋଷ୍ଟ କେଉଁଟା ରହିବ, ଏଥିରେ ସବୁକିଛି ଆଣିବି। ତା ସହିତ CGLର ବି ଗୋଟେ ଆସିବ। ତା ସହିତ OTR registration କେମିତି କରିବେ, ଫର୍ମ ଫିଲ୍ କେମିତି କରିବେ, ତା ରିଲେଟେଡ଼ ବି ମଧ୍ୟ ଅପଡ଼େଟ୍ ଆଣିବା। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.